ସିଏ ତାଙ୍କର ଚେଲା ହାତରେ ଖବର ଦେଲେ ଯେ ଆମେ ପୁରୁଷ ଲୋକ, ମୀରାବାଇ ହେଉଛନ୍ତି ନାରୀ, ତାଙ୍କୁ ଏକୁଟିଆ ସାକ୍ଷାତ କରିବା ଆମ ପକ୍ଷରେ ଅସମ୍ଭବ। ମୀରାବାଇ ତାଙ୍କ ଚେଲାଙ୍କ ହାତରେ ଖବର ଦେଲେ, ମୁଁ ଦୁନିଆରେ ଜାଣିଥିଲି ଗୋଟିଏ ମାତ୍ର ପୁରୁଷ ଯିଏକି ଭଗବାନ କୃଷ୍ଣ, କିନ୍ତୁ ଏମିତି କୋଉ ଦୁଇ ଜଣ ପୁରୁଷ ଆସିଛନ୍ତି ଯେ ସେମାନେ କହୁଛନ୍ତି ଗୋଟେ ନାରୀ ପାଖକୁ ଆସିବେନି। ମୁଁ ତ ଜାଣିଥିଲି ପୃଥିବୀରେ ସମସ୍ତେ ହେଉଛନ୍ତି ନାରୀ, ଏ କୃଷ୍ଣ ହେଉଛନ୍ତି ଏକମାତ୍ର ପୁରୁଷ, କିନ୍ତୁ ସେ ପୁରୁଷ ରୂପକ ଦୁଇ ଜଣ ବ୍ୟକ୍ତିଙ୍କୁ ମୋ ପାଖକୁ ଡକେଇ ଦିଅ। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ନାରୀ। ଗୋଟେ ଆଶ୍ଚର୍ଯ୍ୟ କଥା, ଆମମାନଙ୍କ ଭିତରେ ତ ପୁରୁଷ ଅଛନ୍ତି, ଆମମାନଙ୍କ ଭିତରେ ତ ନାରୀ ଅଛନ୍ତି, ହେଲେ ପୁରୁଷମାନେ କ'ଣ ନାରୀ? ହଁ ସଜ୍ଜନ, ଆମର ଦେହ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଦେହ, ଗୋଟିଏ ହେଉଛି ବିଦେହ। ଏ ଦେହ ଅର୍ଥାତ୍ ଏ ଶରୀର ପଞ୍ଚଭୂତରେ ଗଢ଼ା। ପଞ୍ଚଭୂତେ ଗଢ଼ା ପଞ୍ଚବଟୀ ଏହି ଶରୀର କୁଟୀର ମଧ୍ୟେ, ଆତ୍ମା ରାମ ସଙ୍ଗେ ସୀତା ଶକ୍ତି ବିଜେ, ଦର୍ଶନ କର ବୁଧେ, ଦର୍ଶନ କର ବୁଧେ। ତେଣୁ ଆମର ଶରୀର ପଞ୍ଚଭୂତରେ ଗଢ଼ା। ମାଟି, ପାଣି, ପବନ, ଆକାଶ, ଅଗ୍ନି। କିନ୍ତୁ ଗୋଟିଏ ଅଛି ବିଦେହ, ତାହା ହେଉଛି ଆତ୍ମା। ଆତ୍ମା ପଞ୍ଚଭୂତରେ ଗଢ଼ା ନୁହେଁ। ଆତ୍ମା ହେଉଛି ଅବିନାଶୀ, ଆତ୍ମା ହେଉଛି ଶାଶ୍ୱତ, ତାହା ହେଉଛି ଈଶ୍ୱରୀୟ। ପୁଲ୍ଲିଙ୍ଗ ହଉ କିମ୍ବା ସ୍ତ୍ରୀଲିଙ୍ଗ ହଉ, ତାହା ଶରୀରର ଥାଏ, କିନ୍ତୁ ଆତ୍ମାର ନଥାଏ। ଆପଣ ଏ ଜନ୍ମରେ ପୁରୁଷ ଜନ୍ମ ପାଇଛନ୍ତି, ଆପଣ ପରବର୍ତ୍ତୀ ଜନ୍ମରେ ନାରୀ ହେଇପାରନ୍ତି। ଗୋଟିଏ ପୁରୁଷ ବ୍ୟକ୍ତି ମଲା ପରେ ଯେ ପୁରୁଷ ହେବ, ଏହା ନିଶ୍ଚିତ ନୁହେଁ। କାହିଁକି ନା ଆତ୍ମାର ଲିଙ୍ଗ ନାହିଁ। ଆତ୍ମା ପରମାତ୍ମାଙ୍କ ଠାରୁ ସୃଷ୍ଟି। ଆତ୍ମା ହେଉଛି ରାଧା ଆଉ ପରମାତ୍ମା ହେଉଛନ୍ତି କୃଷ୍ଣ। ଆତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ସମ୍ବନ୍ଧ ହେଉଛି ରାଧା କୃଷ୍ଣର ସମ୍ପର୍କ। ଆମେମାନେ ଜଗନ୍ନାଥ ମନ୍ଦିରକୁ ଯାଉଛେ, ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଆମମାନଙ୍କର ସ୍ୱାମୀ ହେଲେ ଜଗନ୍ନାଥ। ଆମେ ପ୍ରଭୁଙ୍କୁ ପୂଜା କଲାବେଳେ ନାରୀ ରୂପ ଧାରଣ କରୁଛେ। ବେକରେ ମାଳି, ମୁଣ୍ଡରେ ସିନ୍ଦୁର ବା ଚନ୍ଦନ, ହାତରେ କଙ୍କଣ, ମୁଦ୍ରିକା ଏବଂ ଲୁଗା ବା ପାଟ ମୁଠା ପରିଧାନ କରୁଛେ। ନାରୀ ରୂପ ନହେଲେ ଆମେ ଈଶ୍ୱରଙ୍କୁ ପୂଜା କରିପାରିବା ନାହିଁ। ଈଶ୍ୱରଙ୍କୁ ପାଇବାକୁ ହେଲେ ରାଧା ଭାବ ଏକାନ୍ତ ଆବଶ୍ୟକ। ଜୀବାତ୍ମା ହେଲା ରାଧା, ପରମାତ୍ମା ହେଉଛନ୍ତି କୃଷ୍ଣ। ସେଦିନ ମହାଭାରତ ଯୁଦ୍ଧରେ ଯେତେବେଳେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖେଇଲେ ଏବଂ ବିଶ୍ୱରୂପ ସନ୍ଦର୍ଶନ କରିସାରିଲା ପରେ ଅର୍ଜୁନ ପ୍ରାର୍ଥନା କରି ଭଗବାନ କୃଷ୍ଣଙ୍କୁ କହିଲେ, ତ୍ୱମାଦିଦେବ ପୁରୁଷ ପୁରାଣସ୍ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନଂ ବେଦାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତಂ ବିଶ୍ୱନନ୍ତ ରୂପ। ହେ ପ୍ରଭୁ, ତୁମେ ହେଉଛ ଆଦିଦେବ, ତୁମେ ହେଉଛ ଅନନ୍ତ, ତୁମେ ହେଉଛ ପୁରାତନ ପୁରୁଷ, ତୁମେ ହେଉଛ ଏକମାତ୍ର ପୁରୁଷ। ଆଉ ଏ ସଂସାରରେ ଯେତେ ଅଛନ୍ତି ସମସ୍ତେ ହେଉଛନ୍ତି ନାରୀ ସଜ୍ଜନ। ତେଣୁ ଜୀବାତ୍ମା ହେଉଛି ନାରୀ। ଅଭିରାମ ପରମହଂସ ଦେବ କରମଳା ମଠର ସିଦ୍ଧ ପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଜୀବଟେ ପରା ଯୁବତୀ ତାର ପରମ ବର, ଜୀବ ଯୁବତୀର ଅଟଇ ସେହି ପରାଣହାର। ଇଏ ଜୀବ ହେଉଛି ଯୁବତୀ, ତାର ପରମାତ୍ମା ହେଲେ ବର। ତେଣୁ ଆମେ ହେଉଛେ ଗୋଟିଏ ଗୋଟିଏ ଜୀବାତ୍ମା। ଆମ ଭିତରେ ଅଛି ଜୀବ ଭାବ, ଆମ ଭିତରେ ଅଛି ରାଧା ଭାବ।
ରାଧା ଭାବ ହିଁ ଭଗବାନ କୃଷ୍ଣଙ୍କର ନିକଟତର କରାଏ ସଜ୍ଜନ ମାନେ। ସଜ୍ଜନ, ଅଚ୍ୟୁତାନନ୍ଦ ସିଦ୍ଧ ପୁରୁଷ ବର୍ଣ୍ଣନା କରିଛନ୍ତି, ମାତୃଗର୍ଭ ବେଦୀ ସିନା ପରମ ବରକୁ ଜୀବ କନିଆରେ ବାଇବର, ଏଠି ପ୍ରକୃତି ବଡ଼ କୁଣିଆ ବାଇବର। ମାତୃଗର୍ଭ ବେଦୀ ପରମ ବରକୁ ଜୀବ କନିଆ, ସେ ବେଦୀରେ ଭଗବାନ ପରମାତ୍ମାଙ୍କ ସହିତ ଜୀବାତ୍ମାର ମିଳନ, ଭଗବାନ ପରମାତ୍ମାଙ୍କ ସହିତ ଜୀବାତ୍ମାର ବିବାହ। ଯେତେବେଳେ ଜୀବାତ୍ମା ମୁଣ୍ଡ ଅଛି ତଳକୁ, ଗୋଡ଼ ଅଛି ଉପରକୁ, ଡାକୁଛି ପରମାତ୍ମାଙ୍କୁ, ହେ ପ୍ରଭୁ ମୋତେ ରକ୍ଷା କର, ଏ ଜନ୍ମ ମରଣ ଚକ୍ରରୁ ମୋତେ ଉଦ୍ଧାର କର। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ। ମୁଁ ବାରମ୍ବାର ଜନ୍ମ ହେଉଛି, ବାରମ୍ବାର ମରୁଛି, ଆପଣ ହିଁ ଏ ଜଠରାଗ୍ନି ରୂପକ କଷ୍ଟରୁ ମୋତେ ରକ୍ଷା କର। ସେତେବେଳେ ଭଗବାନ ଆସିକି ଆମକୁ ସନ୍ଦର୍ଶନ କରୁଛନ୍ତି, ଆମକୁ ବୁଝାଉଛନ୍ତି, ଆରେ ବାପା, ପ୍ରତ୍ୟେକ ଜନ୍ମ ବେଳେ ଜଠରାଗ୍ନି ଭିତରେ ଥାଇ ମୋତେ ଡାକୁ ପକାଉଛୁ ଏବଂ ମୁଁ ତତେ କହୁଛି ସଂସାରକୁ ଯିବା ପରେ କର୍ମ କରିବୁ, କର୍ମ ସହିତ ମୋର ନାମ କୀର୍ତ୍ତନ କରିବୁ, ମୋତେ ଧ୍ୟାନ କରି ତୁ ପାର ପାଇଯିବୁ। ହେଲେ ଯେତେବେଳେ ତମେ ଜନ୍ମ ହେଇଯାଉଛ, ମୋହମାୟାରେ ପଡ଼ିଯାଉଛ, ପାଞ୍ଚ ପହର ଧନ୍ଦେ ଗୟା, ତିନି ପହର ଗୟା ସୋୟ, ଏକ ପହର ହରି ନାମ ବିନୁ ମୁକ୍ତି କେସେ ହୋୟ। ଗୋଟିଏ ପ୍ରହର ହରି ନାମ ମଧ୍ୟ କରୁନାହ, ମୁକ୍ତି କେମିତି ପାଇବ? ସେତେବେଳେ ଜୀବାତ୍ମା ପରମାତ୍ମାଙ୍କୁ ସ୍ୱାମୀ ରୂପରେ ବର୍ଣ୍ଣନା କରି କହିଲା, ହେ ସ୍ୱାମୀନ, ମୁଁ ନିଶ୍ଚିତ ରୂପେ ଏଥର ଜନ୍ମ ହେଲା ପରେ ଆପଣଙ୍କର ନାମ କୀର୍ତ୍ତନ କରିବି। କିନ୍ତୁ ଯେତେବେଳେ ପୃଥିବୀ ପୃଷ୍ଠରେ ଜନ୍ମ ହେଇଗଲା, ମାତୃଗର୍ଭ ରୂପକ ବାପ ଘରୁ ପୃଥିବୀ ରୂପକ ଶ୍ୱଶୁର ଘରକୁ ପଳେଇ ଆସିଲା, ସେତେବେଳେ ଭୁଲିଗଲା ନିଜ ସ୍ୱାମୀର କଥା, ଭୁଲିଗଲା ପରମାତ୍ମାଙ୍କର କଥା। ତେଣୁ ପରମାତ୍ମାଙ୍କର କଥା ଯେତେବେଳେ ଭୁଲିଗଲା ସଜ୍ଜନମାନେ, ଜୀବାତ୍ମାଙ୍କ ସହିତ ବିବାହ ହେଇଥିଲା କୋଉଠି ନା ମାତୃଗର୍ଭରେ। ମାତୃଗର୍ଭ ବେଦୀ ସିନା ପରମ ବରକୁ ଜୀବ କନ୍ୟା, ଏଠି ପ୍ରକୃତି ବଡ଼ କୁଣିଆ ଏବଂ ପରମ ହେଇଥିଲେ ବର, ଜୀବ ହେଇଥିଲା କନ୍ୟା ଏବଂ ପ୍ରକୃତି ଅର୍ଥାତ୍ 25 ପ୍ରକୃତି କୁଣିଆ, ଚେତନା ହେଉଛନ୍ତି ବ୍ରାହ୍ମଣ ଏବଂ ହଂସ ମନ୍ତ୍ରରେ ବିବାହର ସମ୍ପନ୍ନ ହୋଇଥିଲା। ଆଉ ପରମାତ୍ମାଙ୍କର କଥା ପୃଥିବୀ ପୃଷ୍ଠରେ ଜନ୍ମ ହୋଇ ଭୁଲିଯିବା ପରେ ପରମାତ୍ମା କ'ଣ କଲେ ସଜ୍ଜନ? ଗୋଟିଏ ଲୋକର ସ୍ତ୍ରୀ ଯଦି ସେ ଲୋକର କଥା ନ ମାନିବ ବା ସେ ଲୋକର ନିର୍ଦ୍ଦେଶରେ ନ ଯିବ, ତାହେଲେ ନିଶ୍ଚିତ ରୂପେ ତାର ସ୍ୱାମୀ ତାପରେ ଖପା ହେଇଯିବ, ଅର୍ଥାତ୍ ରାଗିଯିବ, ଡାଇଭର୍ସ ଯାଏଁ ବି କଥା ଯାଇପାରେ ସଜ୍ଜନମାନେ। ସେଇଭଳି ଭାବରେ ଯେତେବେଳେ ଆମେ ପୃଥିବୀ ପୃଷ୍ଠରେ ଜନ୍ମ ହେଇଗଲା ପରେ ପରମାତ୍ମାଙ୍କ କଥା ଚିନ୍ତା କଲେନି, ନିଜ ସ୍ୱାମୀ ବିଷୟରେ ଭାବିଲେ ନାହିଁ, ତାଙ୍କର ନାମ କୀର୍ତ୍ତନ ଟିକେ କଲେନି, ସେତେବେଳେ ସିଏ ଆମକୁ ଡାଇଭର୍ସ କରିଦେଲେ ସଜ୍ଜନ। ଲୋକ କୋଇଲି ମାତୃଗର୍ଭେ ହେଲା ବିଭାଘର, ବୁଢ଼ୀ କାଳକୁ ସେ ମୋତେ କରିଦେଲା ପରଲୋ କୋଇଲି ମାତୃଗର୍ଭେ ହେଲା ବିଭାଘର। ଯେତେବେଳେ ପୃଥିବୀ ରୂପକ ଶ୍ୱଶୁର ଘରକୁ ଆସିଲା ପରେ ଆମେ ଭୁଲିଗଲେ ସ୍ୱାମୀର କଥା, ସେତେବେଳେ ପରମାତ୍ମା ମଧ୍ୟ ଆମକୁ ଭୁଲିଗଲେ, ପରମାତ୍ମା ବି ଆମକୁ ଛାଡ଼ିଦେଲେ ସଜ୍ଜନମାନେ, ଆମର ହାତ ଛଡ଼ା ହେଇଗଲା। ତେଣୁ ମୁଁ କହିବାର କାରଣ ହେଉଛି ସଜ୍ଜନ, ଏ ଜୀବାତ୍ମା ହେଉଛି ନାରୀ, ପରମାତ୍ମା ହେଉଛନ୍ତି ଏକମାତ୍ର ପୁରୁଷ। ସେଦିନ ମୀରାବାଇ ତାଙ୍କର ଆଶ୍ରମରେ ଥାନ୍ତି, ଆଉ କିଛି ପୁରୁଷ ଭକ୍ତ ତାଙ୍କୁ ଦେଖା କରିବାକୁ ଗଲେ। ମୀରାବାଇ ତାଙ୍କୁ ଡାକିଲେ, କହିଲେ ଭିତରକୁ ଆସ। ସିଏ ତାଙ୍କର ଚେଲା ହାତରେ ଖବର ଦେଲେ ଯେ ଆମେ ପୁରୁଷ ଲୋକ, ମୀରାବାଇ ହେଉଛନ୍ତି ନାରୀ, ତାଙ୍କୁ ଏକୁଟିଆ ସାକ୍ଷାତ କରିବା ଆମ ପକ୍ଷରେ ଅସମ୍ଭବ। ମୀରାବାଇ ତାଙ୍କ ଚେଲାଙ୍କ ହାତରେ ଖବର ଦେଲେ, ମୁଁ ଦୁନିଆରେ ଜାଣିଥିଲି ଗୋଟିଏ ମାତ୍ର ପୁରୁଷ ଯିଏକି ଭଗବାନ କୃଷ୍ଣ, କିନ୍ତୁ ଏମିତି କୋଉ ଦୁଇ ଜଣ ପୁରୁଷ ଆସିଛନ୍ତି ଯେ ସେମାନେ କହୁଛନ୍ତି ଗୋଟେ ନାରୀ ପାଖକୁ ଆସିବେନି। ମୁଁ ତ ଜାଣିଥିଲି ପୃଥିବୀରେ ସମସ୍ତେ ହେଉଛନ୍ତି ନାରୀ, ଏ କୃଷ୍ଣ ହେଉଛନ୍ତି ଏକମାତ୍ର ପୁରୁଷ, କିନ୍ତୁ ସେ ପୁରୁଷ ରୂପକ ଦୁଇ ଜଣ ବ୍ୟକ୍ତିଙ୍କୁ ମୋ ପାଖକୁ ଡକେଇ ଦିଅ।
ଏବଂ ସେଇ ଯେଉଁ ସାଧୁ ଦୁଇ ଜଣ ଯାଇଥିଲେ, ସିଏ ନିଜର ମଥାକୁ ଅବନତ କରିଦେଲେ। ମୀରାବାଇ ତାଙ୍କୁ ବୁଝେଇଲେ, କହିଲେ, ବାପା, ନିଜକୁ ଆଜିଠାରୁ ପୁରୁଷ ବୋଲି ଚିନ୍ତା କରନି। ପ୍ରତ୍ୟେକ ଜୀବାତ୍ମା ହେଉଛନ୍ତି ଗୋଟିଏ ଗୋଟିଏ ନାରୀ ବୋଲି ଭଗବାନ ରାଜା ରାମଚନ୍ଦ୍ର କି ପ୍ରଭୁ ପରମାତ୍ମା ହେଲେ ପୁରୁଷ। ଆମେମାନେ ସମସ୍ତେ, ସେ ନାରୀ ହୁଏ କି ପୁରୁଷ ହୁଏ, ସମସ୍ତେ ଗୋଟିଏ ଗୋଟିଏ ନାରୀ ରୂପକ ଜୀବାତ୍ମା ସଜ୍ଜନ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହଉ।